ରାସ୍ତା ନିର୍ମାଣରେ ଖାଇଗଲେ ଲକ୍ଷ ଲକ୍ଷ ଟଙ୍କା। ଶ୍ରମିକ ପାଇଲେ ନାହିଁ କାମ, ହେଲେ ଶ୍ରମିକ ନାଁରେ ଉଠିଲା ଟଙ୍କା। ଲୋକଙ୍କୁ ଭକୁଆ ବନେଇ ଟଙ୍କା ଲୁଟି ନେଲେ ଯନ୍ତ୍ରୀ ଆଉ ଠିକାଦାର। ଏଭଳି ଏକ ସଙ୍ଗୀନ ଅଭିଯୋଗ ଆସିଛି ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକରୁ। ଗୋଟିଏ ପଟେ ନିରୀହ ଜନତା ଦୁର୍ନୀତି ବିରୋଧରେ ଚିତ୍କାର କରୁଥିବା ବେଳେ ଠିକାଦାରଙ୍କ ସହ ମିଶି ସରକାରୀ ଅର୍ଥ ଲୁଟି ଖାଇବାରେ ଖୁଲ୍ଲମ ଖୁଲା ସହଯୋଗ କରିଥିଲେ ବିଭାଗୀୟ ଯନ୍ତ୍ରୀ। ଜୋର ଜବରଦସ୍ତ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟକୁ ଡାକି ଗାଁ ସାଥୀଙ୍କୁ ଡରେଇ ଧମକେଇ ଦସ୍ତଖତ ନେଇଗଲେ। ସରକାରୀ ଅର୍ଥକୁ ଏଠି ଲୁଟି ଖାଇଗଲେ ବଡ଼ ବଡ଼ିଆ ବାବୁ।
ରାସ୍ତା ତ ଅସୁବିଧା ଅଛି ଆଜ୍ଞା। ନାଇଁ ଆଜ୍ଞା, ଏଇଟା ଗଲଗଲିଆ ଗୁଡ଼ାଠୁ ଜୁନାପାଣି ପ୍ରଧାନମନ୍ତ୍ରୀ ଛକ ପାଖରୁ ଏଇଟା ହେବ ବୋଲି କହୁଥିଲେ। ଏଇଟା ମାଟି ରାସ୍ତା ଅଳ୍ପ ଲେଖା ଇ ଝରିଗାଁ ବାବୁଲି ଠେକାଦାର ଟିକେ ଟିକେ ବିଞ୍ଚାଇ ଦେଲା, ଆରି ବେଶୀ ଅସୁବିଧା କରିଛି ଆମକୁ। ଆଗେ ଭଲ ଥିଲା, ଏବେ ଆହୁରି ଗାଡ଼ି ଘୋଡ଼ା ଆସିଲେ ସାଇଡ଼୍ ଦେଇ ହେଉନାହିଁ, କିଛି ନାହିଁ। ମୋଟର ସାଇକେଲ ଯିବାକୁ ବେଶୀ ଅସୁବିଧା, ଆରି ଲୋକ ବି ଚଲାବୁଲା ପାଇଁ ଅସୁବିଧା।
ନାଇଁ, ଜେଇ ତ ଆସେ ବେଲେ 10 ମିନିଟ୍ 5 ମିନିଟ୍ ରହିବେ। କେଉଁ ଜାଗାରେ ଜେଇ 5 ମିନିଟ୍ 10 ମିନିଟ୍ ରହିବେ ନ ରହିବେ ତାର ଠିକ୍ ଠିକଣା ନାହିଁ। ଯାଇ ଜେଇକୁ ମଧ୍ୟ ଆମେ ଭଲ କରି ଜାଣିନୁ।
ଦେଖନ୍ତୁ ଏହି ଫଳକକୁ। ମନରେଗା ଯୋଜନାରେ କାମ ହେବା ଆଗରୁ ଜନସାଧାରଣଙ୍କ ଅବଗତି ନିମନ୍ତେ ସୂଚନା ଫଳକଟିଏ ମାରିବା କଥା, ଯେଉଁ ଫଳକରେ ଶ୍ରମ ଦିବସ, ଦୈନିକ ମଜୁରୀ, ସାମଗ୍ରୀର ତଥ୍ୟ ରହିବା କଥା। ହେଲେ ଫଳକରେ ଯୋଜନା ଆଉ ଅଟକଳ ବ୍ୟତୀତ କୌଣସି ତଥ୍ୟ ଲେଖାଯାଇ ନାହିଁ। କାମ କଥା ତ ନ କହିଲେ ସରେ। ଏଠି ନା ଲୋକେ ଶ୍ରମ ପାଇଛନ୍ତି, ନା ଭଲରେ ରାସ୍ତାଟିଏ ନିର୍ମାଣ ହୋଇଛି। ରାସ୍ତାରେ ରଙ୍ଗ ଲିପିବା ଭଳି କାମ କରିଦେଇ ଚାଲିଗଲେ, ହେଲେ ରାସ୍ତା ପୂର୍ବରୁ ଯେମିତି ଥିଲା ଏବେ ସେମିତି ହିଁ ରହିଯାଇଛି, ଯାହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଗ୍ରାମବାସୀ।
ମରି ଚକଲେ ବି ଚକ ହେବାଟା ଏଇଟା ତ ଆଦା ବାଗ ବନାଇ ଦେଇକରି ଛାଡ଼ିଛନ୍ତି। ମେଟାଲ ବିଚି କରି ପାତଲା ପାତଲା ମୁରୁମ ବିଚନ୍ତି। ଆମକେ ତ ପୁରା ଅବସ୍ଥା ଏକା ଲାଗିଯାଇଛି। ରୋଡ କେ ଆଗେ ଭଲ ଥିଲା, ଏବେ ଖରାପ।
ଆମର ଗାଁରେ ଏନର୍ଜି କାମ ହେଇଥିଲା ଯେ ଯେତିକି ବେଳେ କାମ ଚାଲିଲା ନାହିଁ କି ଜଇ ଆସିକିରି ଦେଖା କହିଲୁ ଆମେ, ଜଇ ଆମକୁ ଉଲ୍ଟା ପୁଲ୍ଟା କହିଲା। ଏମିତି ଗୋଟେ କାମ କି ହେବ କି ଆଜ୍ଞା ବୋଲିକିରି ମୁଇଁ ନିଜେ ପଚାରିଲି। ମୁଇଁ ତ ଅଛି, କେମିତି ହେବ ନାହିଁ ବୋଲିକିରି ନିଜେ କହିଲା। ସେବେ କାମଟା ନାଇଁ କି ପୁରା ହାଲକା କରିଦେଇଛି କାମ। ସେ କାମରେ ନାହିଁ କି ସେ ରୋଡ଼ରେ ଲୋକ ମିଶା ଚାଲିପାରିବେ ନାହିଁ। ସେଠି ନେଇକିରି ଖାଲି ମୁରୁମକୁ ଏ ମେଟାଲ ଫେଟାଲ ପକାଇ ନେଇକି ପକାଇଛି, ସେଟା ଆମେ ଜାଣିନୁ। ବାକି ମୁରୁମ ଏକା ଦେଖାଯାଉଛି ଦୁଇ ସାଇଡ଼ରେ ପୁରା ମୁରୁମଟା ଯାହା ଜମି ଏକା ପଳାଇଲା।
ଏଠି ଠିକାଦାରଙ୍କ ସ୍ୱାର୍ଥ ଲାଗି ସରକାରୀ ଟଙ୍କା ଖର୍ଚ୍ଚ କରାଯାଉଛି ନା ଲୋକଙ୍କ ସ୍ୱାର୍ଥ ଲାଗି, ଯାହାର ତଦନ୍ତ କରାଯିବା ସହ ଦୁର୍ନୀତିଖୋର ଅଫିସରଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି ଗ୍ରାମବାସୀ। ନବରଙ୍ଗପୁର ଝରିଗାଁରୁ ଭୋଦେବ ଗୌଡ଼ଙ୍କ ରିପୋର୍ଟ, ଜେ.ଏନ୍.ଇ ଓଡିଆ।